ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଉ ଆଜି ଗୋଟେ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ହେଲା। ତ ଆଜିର ବ୍ଲଗ୍ ହେଉଛି ମାନେ ଘାସକୁ ଆଉ କେମିକାଲ ସହିତ ତାକୁ କ'ଣ କରିବା, ମାନେ ସଫା କରିବା। ତ ଏଇଟା ଦେଖିପାରୁଥିବେ ସାଙ୍ଗମାନେ, ଘାସ ହେଲା। ଏଟାକୁ ତ ମାନେ କ'ଣ ଟାଙ୍ଗିଆ ସହିତ କି ଗାଗାଟା ସହିତ କୌଣସି ଇଏ ସହିତ ନାଇଁ କାଢ଼ି ହେବ ନାହିଁ। ତ ତାର ଗୋଟେ ଉପାୟ ଓନ୍ଲି କେମିକାଲ ସହିତ ୟାକୁ କ'ଣ କରିବ, ମରାଯାଏ। ତ ଏଇଟା ଏମିତି ଅଛି। ତ ଆଜି ଆମର ଗୁଡ଼ିଆରେ କେମିକାଲ ୟୁଜ୍ କରାହେବ ହେଲା। ତ ସେଇଟା 24 ଘଣ୍ଟା ଭିତରେ ଏ ଘାସ ପୁରା ସଫା ହେଇଯିବ, ପୁରା ଖତମ ହେଇଯିବ। ତ ଏଠି ଆମର ମକା ଫକା ସବୁ ଲଗା ହେବ ହେଲା। ତ ଚାଲନ୍ତୁ, ଆଉ କେମିକାଲ କ'ଣ କ'ଣ ଅଛି ଆଉ କେମିତି ମିଶାଇବାର ଅଛି, ତାର ଫୁଲ୍ ପ୍ରୋସେସ୍ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିକି ରହିବେ ହେଲା। କେଉଁ କେମିକାଲ କେଉଁ ଘାସ ପାଇଁ ଆଉ ସେଇଟା କେମିତିଟା, ତ ଆପଣମାନଙ୍କୁ ମୁଁ ସବୁ ଦେଖେଇବି। ତ ଚାଲନ୍ତୁ, ଆଉ ଆମେ କେମିକାଲ ପାଖକୁ ଯିବା, ତ ଦେଖିବା ତାର ପ୍ରୋସେସ୍ କେମିତି ଅଛି। ତ ଏଇଟା ଦେଖିପାରୁଥିବେ ସାଙ୍ଗମାନେ, ଏଟା ଆମର ଷ୍ଟାର ଜେନ୍ସି ଏଟା। ତ ଏଟା ଆମର ମିନିଆ ହେଲା, ଏଟା ମିକ୍ସିଂ କରାହେବ। ତା ସହିତ ଆମର ପାଣି, ତ ଏଟା ଗୋଟେ ମିକ୍ସିଂ କରାହେବ। ତ ମା ବି ଆସିଲେ ପାଣି ଧରିକି। ତ ଏବେ ମିକ୍ସିଂ ଏଠି କରାହେବ।